ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୋ ହାତ ଟିକେ ଭଲ ହେଇଗଲାଣି, ତଥାପି ପୁରା ଭଲସେ ଭଲ ହେଇନି। ଆଉ ପିନୁ ଏଇଠି ଦୁଷ୍ଟାମି ହେଉଛି, ଆପଣମାନେ ଦେଖନ୍ତୁ। ପିନୁକୁ ଟିକେ କୁହନ୍ତୁ, ପିନୁ ଟିକେ ସୁନା ହେବ। ଏଇଠି ଆମର ଏଇ ମଶା ମରା ଲାଇଟ୍ଟା ଲଗେଇ ଦେଇଛୁ ଦିନରେ ବୋଲିକା, ସେ ଅନ୍ଧାରିଆ ଅନ୍ଧାରିଆ ଜାଗାଟା ତ ଏମିତିକା ଦେଖାଯାଉଛି। ଆଚ୍ଛା, ଏଇଠି ଛତୁଆ ଗୋଳେଇକି ଦେଇଛି ମିଲି, ତାକୁ ଟିକେ ଖୋଇଦେବି। ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି। ଅମାନିଆ ହେଉଛି ଭାରି। କ'ଣ ପାଇଁ ଅମାନିଆ? ସାଙ୍ଗମାନେ, ମୁଁ ପିନୁକୁ ଖୁଆଇ ଦେଇକି, ଯେ ଛତୁଆ ଖୁଆଇ ଦେଇକି ଆସିଲି ଚୁଲି ମୁଣ୍ଡକୁ। ତ ମିଲି ଏବେ ଗାଧେଇ ପାଧେଇକି ତାର ସେ ଠାକୁର ପୂଜା କରୁଛି। ମୋର ତ ଆଙ୍ଗୁଠି ଖରାପ, ମୁଁ ଫୁଲ ଦେଇପାରିବିନି, କିଛି ବି କରିପାରିବିନି। ସେଥିପାଇଁ ମୋର ଯେ ମୁଁ ହେଲେ ଟିକେ ଠାକୁର ପୂଜା କରୁନି। ତ କାଲିଠୁ ତ ଆମର ସବୁ ଜାଳ ଯୋଗାଡ଼ ଯନ୍ତ୍ର ହେଇଯାଇଛି। ଆଜି ବି ଟିକେ ସେଇ ଯେଉଁ ଚେର ଫେର ସବୁ ହଣାହଣି କରୁଥିଲେ, ଯାହା ଜାଳ ଥିଲା, ମୁଁ କହିଲି ସକାଳୁ ଟିକେ ଜାଳ ଝାଡ଼ି ଝୁଡ଼ିକି ଦେଇଦିଅ ଚୁଲି ମୁଣ୍ଡକୁ। କାଲି ଆମେ ବି ଶାଶୁ ବୋହୂ ଚୁଲିରେ ରୋଷେଇ କରିଥିଲୁ, ଜାଳ ଗ୍ୟାସ୍ଟା ବଞ୍ଚି ଯାଇଥିଲା। ତ ଗ୍ୟାସ୍ ତ ବହୁତ ରେଟ୍, ଆଉ କ'ଣ କରିବା? ତ ଗ୍ୟାସ୍ ବଞ୍ଚି ଯାଇଥିଲା। ରାତି ବେଳା ଗ୍ୟାସ୍ରେ ରୁଟି ତରକାରୀ ସବୁ ହେଉଛି, ଦିନ ବେଳା ମୁଁ କହିଲି ଚୁଲିରେ କରିଦେବା। ଆଉ ତ ଫାଷ୍ଟ ଫାଷ୍ଟ ଚୁଲି ଲଗେଇଲା ବେଳକୁ ମିଲିକି ଟିକେ କଷ୍ଟ ଲାଗିବ। ତ ସେଇଥିପାଇଁକି ମୁଁ କହିଲି ତୁମେ ଟିକେ ଯାଅ, ଜାଳ ଯୋଗେଇଦେବ, ଚୁଲି ଲଗେଇକି ମୁଁ ରୋଷେଇ କରିଦେବି। ତ ମିଲି ଠାକୁର ପୂଜା କରିବା ସମୟରେ ମୁଁ ଏଠି ଚୁଲି ମୁଣ୍ଡେ ବସିଯାଇଛି ଆଉ ଭଜା କରିବି। ସକାଳର ଭଜା, ଆଳୁ ବାଇଗଣ ଭଜା ଆଜି ହେବ। ଆପଣମାନେ କିଏ କିଏ ସକାଳୁ ଭଜା, ଆଳୁ ବାଇଗଣ ଭଜା ଖାଇବାକୁ ଭଲ ପାଆନ୍ତି ପଖାଳରେ, କମେଣ୍ଟ କରି ଜଣେଇବେ ସାଙ୍ଗମାନେ। ଆମେ ତ ଓଡ଼ିଆ, ଆମର ପଖାଳ ପ୍ରିୟ। ଏବେ ତ ଖରା ଦିନ ହେଲାଣି, ତ ଶୀତ ଦିନ, ଶୀତ ଋତୁ ଏବେ ପଳେଇଲା ପୂର୍ଣ୍ଣମୀଠୁ, ଏବେ ଆସିଗଲା ବସନ୍ତ ଋତୁ। ଆସ୍ତେ ଆସ୍ତେ ପୁଣି ବୈଶାଖ ମାସ ହେବ। ଏମିତି ଖରା ତ ଏବେଠୁ ବି ଟାଣ ଖରା ପଡ଼ିଲାଣି ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ। ଆମର ଇଆଡ଼େ ତ ବହୁତ ଖରା ହେଉଛି। ତ ମୁଁ ଆଜି ପଖାଳ ବଳି ଯାଇଥିଲା କାଲିଠୁ, ମୁଁ କ'ଣ କଲି, ଆଳୁ ବାଇଗଣ ଆଉ କଖାରୁ ଏମିତି ସବୁ ଟିକେ କଟାକଟି କରିକି ମୁଁ କହିଲି ମୁଁ ଟିକେ ଭଜା ଭଜି କରିଦେଉଛି। ମିଲି ମନା କରୁଥିଲା, କହିଲା ତମେ ହାତ ଖରାପ କରନି। ମୋତେ ଟିକେ ଟିକେ କାଲିଠୁ ଭଲ ଲାଗିଲାଣି, ମୋ ଆଙ୍ଗୁଠି ଔଷଧ ଖାଇକି ଦରଜ କମିଯାଇଛି। ତ କାମିକା ଲୋକ ମୁଁ, ମୋତେ ଜମାରୁ ବସିବାକୁ ଭଲ ଲାଗୁନି। କେମିତି ହାତ ଭଲ ହେବ, ମୁଁ ରୋଷେଇବାସ କରିବି, ଘର କାମ କରିବି ବୋଲି ମୁଁ ଭାରି ବ୍ୟସ୍ତ। ତ ସକାଳୁ ସେଥିପାଇଁ ଅଗଣା ଟିକେ ଓଳେଇ ଦେଲି, ଗାଧେଇ ପଧେଇ ପଳେଇ ଆସିଲି। ମିଲି ଆଉ ଯାହା କାମ ଥିଲା ତାର ସେ ସାରିଲା। ମୁଁ ଏଠି ଆସିକିରି ପିନୁ ତ ଯେଉଁ ହଇରାଣ କରୁଛି, ତାକୁ ଛତୁଆ ଟିକେ ଖୋଇଲି। ଏଠି ଆସିକିରି ମୁଁ ଭଜା ସେଠୁ କଟାକଟି କରି ଚୁଲି ମୁଣ୍ଡେ ବସି ଭଜା ବସେଇ ଦେଇଛି। ଆଜି ସକାଳୁ ପଖାଳ ଖିଆ ହେବ, ସେଥିପାଇଁ ଭଜା କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଭଜା ହେଇଗଲା। ଭଜାରେ ପାଣି ଦେଇଦେଲି ଟିକେ, ନୂଆ ଆଳୁ ଟିକେ କଡ଼କଡ଼ିଆ ରହୁଛି, ମୁଁ ଟିକେ ପାଣି ଦେଇଦେଲି ଯେ କଖାରୁ ପକେଇଥିଲି, କଖାରୁ ହେଇଗଲା କାଦୁଆ। ହଉ ଚଳିବ, କାଦୁଆ କାଦୁଆ ଭଜା ହେଇଗଲା, ଖରଖରିଆ ହେଲାନି। ତ ସାଙ୍ଗମାନେ, ଭଜା ହେଇଗଲା, ଏଥର ପଖାଳ ଖିଆ ହେବ। ଚୁଲି ତ ଲାଗିଛି, ଦୂର ଦୂର ହେଇକି ଜଳୁଛି। ମୁଁ ମିଲି କହିଲି, ମିଲି ଗୋଟେ କାମ କରେ, ଡେକ୍ଚି ହାଣ୍ଡି ଧୋଇକି ଘିନି ଆଣେ ଏକାଥରକେ। ତ ମୁଁ ମିଲିକି କହିଲି ଭାତ ହାଣ୍ଡି ମାଜି ଧୋଇକି ଘିନି ଆଣି ପାଣି ଦେଇକିରି, ଏଠି ଭାତ ଚୁଲି ତ ଲାଗିଛି, କହିଲେ ଭାତ ବସେଇଦେବା, ଭଜା ଓହ୍ଲେଇକି ଶୀଘ୍ର ହେଇଯିବ ନା କ'ଣ କହୁଛୁ?
ହଁ, ଚୁଲି ବସେଇଦେବା। ଆଉ ଜାଳ ନଥିଲେ ସିନା ହେଇବ, ଜାଳ ଅଛି।
ଜାଳ ଥିଲେ ତା ପଛକୁ ତା ପଛ ରୋଷେଇ ହେଇଯିବ ସାଙ୍ଗେ ସାଙ୍ଗେ ପଟାପଟ। ତ ଆଜି ଶୁକ୍ରବାର ଅଛି, ବାବାଙ୍କୁ କହିବା ଟିକେ ମାଛ ଆଣିବେ। ବହୁତ ଦିନ ହେଲା ଆମର ଟିକେ ଏବେ ଟିକେ ଆଇଁଷ ଖିଆ ଛାଡ଼ ହେଇଯାଉଛି ନା। ଏଇ ଯୋଉ ପୂର୍ଣ୍ଣମୀ ପୁରା ପଡ଼ିଲା, ଏଇ ଯୋଉ ମାଘ ମାସ ପଡ଼ିଲା, ମାଘ ମାସ ସବୁ ପର୍ବ ପଡ଼ିଲା, ଆଇଁଷ ଖିଆ ପୁରା କମ ନା କ'ଣ?
ଆମର ଏନେ ସାତ୍ବିକ ଆହାର ହେଇଯାଇଛି। ମୁଁ ଯାଉଛି ବୋଉ, ଭଜା ଦେଖୁଥାଅ, ମୁଁ ପୁଅକୁ ଅଙ୍ଗନବାଡି ପାଇଁ ରେଡି କରିଦେବି।
ଭଜା ଫୋନ୍ ଦଉନି ବୋଲି ସେମିତି ହଉଛି ପରା। ହାତଟା ଖରାପ ହେଲା ମାନେ ଟିକେ ମେଡିକାଲ ନେଇକି ତମେ ମତେ ଗଲନି।
ମେଡିକାଲ କଣ, ମୁଁ ତୋ ପାଇଁ ସବୁ ଆଣିଲି, ଇଏ ମୋଡ଼ି ହେଇଛି ଟିକେ, କେଞ୍ଚି ହେଇଗଲା, ସେଇ ମୋର ଖାଲି ଔଷଧ ଖାଇବା, ତମେ ତ ଗେଲେ ଦେଲ ଆଉ।
ଆଉ ପୁଅକୁ ଡାକ୍ତର କହିଲା ନେଇକି ଯାଅ, ତାଙ୍କ ହାତଟା ଏକ୍ସରେ ହବ।
ପଖାଳ ଭଜା।
ତମେ କହିଲି ସାଉଣ୍ଡ କମେଇକି ଆସଟି। ମାନେ ଇଏ ମିଲି, ଇଏ ମତେ କ'ଣ କହୁଛନ୍ତି, ମୁଁ ନେଇକି ମେଡିକାଲ ତତେ ଛାଡ଼ି ଦେଇକି ଆସିଥାନ୍ତି, କ'ଣ କହୁଛନ୍ତି କିଲୋ ତୋ ବାବା? ମାନେ ପଇସା ଖର୍ଚ୍ଚ କରିବ କିଏ?
ଏ ପାଣି ପଇଲା ଦେଖିଲୁ, ପାଣି ଯୋଉ ଦୂର ପଇଲା ପାଣି।
ନାଇଁ, ମୁଁ କୋଉ କଥା କହୁଛି, ତମେ ମତେ କୋଉ କଥା କହୁଛ?
କଥା ବାହାରେ ଦେଇଛନ୍ତି।
ହଁ ପରା। ନାଇଁ, ମୁଁ ତତେ ନେଇ ମେଡିକାଲ ଛାଡ଼ି ଦେଇକି ଆସିଥାନ୍ତି, ମେଡିକାଲ ଛାଡ଼ି ଦେଇକି ଆସିଥାନ୍ତ, ମେଡିକାଲ ଯୋଉ ପଇସା ଖର୍ଚ୍ଚ ହବ।
ଗାଁ କୁକୁର ନେଇ ଦେଇଯିବି ନହେଲେ।
ମୁଁ 5 ଟଙ୍କା ଲକ୍ଷ୍ମୀ ବସରେ ପୁରା 5 ଟଙ୍କା ଦେଇକିରି ଆରାମସେ ପଳେଇବି ମେଡିକାଲ। ଆଉ ତମେ କ'ଣ ମତେ ଛାଡ଼ି ଦେଇଛ? ମୁଁ କ'ଣ ଓଲି ଯେ କାବେଡ଼ି ଯେ ଦେଖିନି କିଛି।
ଆଶାକୁ ନେଇଯିବୁ ସାଥିରେ।
ହଁ, ତା ଆଶା ତମକୁ ନେବା ଯାହା, ଆଶାକୁ ଦିଦିକି ନେଇ ନେବା ସେଇଆ।
ଆଶା ଏ ଆଶା ନୁହଁ, ସମୁଦ୍ର ଆଶା ନେଇଯିବୁ।
ସିଏ ତମକୁ ନେବା ଯାହା, ତାକୁ ନେବା ବି ସେଇଆ।
ସିଏ ବି ସେମିତି ଛାଡ଼ି ଦେଇକି ଆସିବେ ପୁଣି ଆଉ।
ଦେ, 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 ଦେ।
ଆଉ ମୋ ପାଇଁ ପଇସା ଖର୍ଚ୍ଚ କରିବ କିଏ?
ଗେଲି।
ମୋ ଝିଅ ଆଗ ସେ ପାଠ ପଢିକି ଚାକିରି ବାକିରି କରୁ ଆଗ।
ଦେ ଦେ, କଥାରେ କହିଛି ଯୋଉ କ'ଣ ଗୋଟେ ଢେଗ ଅଛି ବା, ଆକାଶରେ କଇଁଆ, ଓଠରେ ତେଲ, ଚିଲିକାରେ ମାଛ, ଓଠରେ ତେଲ।
ମୋ ଝିଅକୁ କେମିତି ତମେ ଏତେ କଥା କହିପାରୁଛ?
ନାଇଁ, ଝିଅ କଥା କହୁନି, ତୁ ଯୋଉ କଥା କହୁଛୁ, ମୁଁ ସିଏ ବଡ଼ ହେବେ, ମୋ ପାଇଁ ପଇସା ଖର୍ଚ୍ଚ କରିବେ। ଆଁ, ମୋ ସ୍ୱାମୀ କହିଲାଣି ମୋତେ ମେଡ଼ିକାଲ ଛାଡ଼ି ଦେଇ ଆସିବେ।
କିଛି ନହେଲେ ଆଈ କି ମା ବୋଲି।
ମୋ ରୋଗ ବୈରାଗ ହେଲେ ମେଡ଼ିକାଲ ମୋତେ ଛାଡ଼ି ଦେଇକି ଆସିବେ ଆଉ।
ଆଈ କି ମା ବୋଲି ତ ଗୋଡ଼ ହାତ ଆଉଁସି ଦେବେ।
ମୋ ନାତି କରିଦବ ମୋର ମୋଡ଼ା ହାତ ଘଷା କରିଦଉଛି ନା, ଫୋନ୍ ଦେଖିବ ବୋଲିକା।
ସେଇ ସ୍ୱାର୍ଥ ରଖିକି, ମୋ ଝିଅ କିନ୍ତୁ ସ୍ୱାର୍ଥ ରଖିକି କରିବନି।
ହଁ, କିଏ କହିବ ବା ଝିଅ କ'ଣ ପୁଅ କ'ଣ?
ତମ ମୋ ଝିଅକୁ ଏତେ କଥା।
ତ ସାଙ୍ଗମାନେ, ମିଲି ପଖାଳ ବାଢ଼ିଦେଲା, ଭଜା ପଖାଳ ବାଢ଼ିଦେଲା, ସମସ୍ତେ ମିଶିକି ଖାଇଦେଲୁ। ବୁହେ ଯୁକ୍ତିତର୍କ ହେଲା। ଆଉ ଯେଉଁ କଥା ତ ଯେଉଁ କଥାବାର୍ତ୍ତା ହେଉଥିଲୁ, ଆପଣମାନେ ଶୁଣିଥିବେ। ଏମିତି ଘର ସଂସାର କଥା, ଥଟ୍ଟା ମଜା ଏମିତି ସବୁ ହେଲା। ତାପରେ ମିଲି ଚାଉଳ ଧୋଇକି ଏଠି ଚାଉଳ ପକାଇ ଦେଇଛି ହାଣ୍ଡିରେ। ମୋତେ କହିଲା, ବୋଉ, ତମେ ଏଠି ଚୁଲି ଜାଳୁଥାଅ, ମୁଁ ଯାଉଛି ସଫାସୁଫି କରିବି। ତ ମୁଁ ଆଜି ଟିକେ ମୋ ହାତ କାଲିଠୁ ବେଟର୍ ଅଛି, ଭଲ ଅଛି, ଭଲ ହେଇଗଲାଣି ମେଡ଼ିସିନ ଖାଇକିରି। ମୁଁ ଏଠି ବସି ଚୁଲି ଜାଳୁଛି। ଭାବିଛି ଆଜି ବି ତରକାରୀ ପତ୍ର କରିବି। ମିଲିର ଗୁଡ଼ାଏ ସଫାସୁଫି କରିବାକୁ ଥିଲା, ବେଡ଼ସିଟ୍, ମାଣ୍ଡିଖୋଳ, ଆଉ ତା ପୁଅର ପ୍ୟାଣ୍ଟ ସାର୍ଟ, ମୋ ପୁଅର ପ୍ୟାଣ୍ଟ ସାର୍ଟ, ଏମିତି ସବୁ ଗୁଡ଼ାଏ ଥିଲା। ତ ତାକୁ ଟାଇମ୍ ମିଳୁନି ସଫା କରିବାକୁ। ସେ ଗାଧେଇ ପଡ଼ି ସକାଳୁ ବି ସଫାସୁଫି କରିକି ଗାଧାଏ, ଘଣ୍ଟାଟେ ଗାଧେଇବ ତା ଗାଧୁଆ। ତ ଆଜି ଏଠି ସଫାସୁଫି କରୁଛି। ମୁଁ କହିଲି, ହଉ ସଫାସୁଫି, ମୋର ବି ଗାଧେଇକି ସବୁ ଲୁଗାପଟା ପଡ଼ିଛି, ଦୁଇ ବାଲ୍ଟି ସେ ସଫା କଲାଣି। ମୁଁ କହିଲି, ତୁ ସଫାସୁଫି କରିଦେଇକିରି ଶୁଖିଆ ଶୁଖି କଲାବେଳକୁ ମୋର ବି ସଫାସୁଫି କରିଦେବୁ। ସେପଟେ ମାଛ ଆସିଛି, ମାଛ ବିଲେଇ ଖାଇଯିବ। ମୁଁ ଯାଉଛି ସେପଟେ ଚୁଲି ମୁଣ୍ଡ ପଟକୁ, ଚୁଲି ଜାଳିବି, ମାଛ ଜଗିବି। ତ ମିଲି ତାର ସଫାସୁଫି କରି ଲୁଗାପଟା ଶୁଖିଆ ଶୁଖି କରିକିରି ଏପଟକୁ ପଳେଇ ଆସିଲାଣି। ମାଛ ଏଠି ଧୁଆ ଧୁଇ କରୁଛି। ଆଜି ମାଛ ତରକାରୀ ହେବ। ଆମେ ଶାଶୁ ବୋହୂ ଭାବିଛୁ ଗୋଟେ ନୂଆ ଷ୍ଟାଇଲର ମାଛ ତରକାରୀ ଆଜି କରିବୁ, ବେଙ୍ଗଲୀ ଷ୍ଟାଇଲ୍ ରେସିପି। ଆପଣମାନେ ଆମ ସହିତ ଏମିତି ଆମ ଭିଡ଼ିଓରେ ଲାଗିକି ରହିଥାନ୍ତୁ, ସବୁବେଳେ ବହୁତ ଭଲ ପାଇବା ଦେଉଥାନ୍ତୁ ସାଙ୍ଗମାନେ। ତ ମୁଁ ଗୋଟେ ଦିନ ଆପଣମାନଙ୍କୁ ସବୁ କହିବି କେଉଁମାନେ ସବୁ ଭଲ ଭଲ କମେଣ୍ଟ ଦେଉଛନ୍ତି, ନୂଆ ନୂଆ ବି କମେଣ୍ଟ ଦେଉଛନ୍ତି, ନୂଆ ନୂଆ ସାଙ୍ଗ ମୋର ୟୁଟ୍ୟୁବ୍ ଫ୍ୟାମିଲି ଯୋଡ଼ି ହେଇଛନ୍ତି। ତ ବହୁତ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୋ ସାଙ୍ଗମାନଙ୍କ, ମୋ ଭଉଣୀ, ସାନ ଭାଇ ଭଉଣୀ ଆଉ ସାଙ୍ଗମାନେ, ମୋ ଫ୍ୟାମିଲିର ଭଲ ପାଇବା ଅଛି ବୋଲି ମୋ ଦେହ ଏତେ ଖରାପ ହେଉଛି। ଆରଥରକ ସେମିତି ହେଇଥିଲା, ଭଲ ହେଇଗଲା ପ୍ରଭୁଙ୍କ ଦୟାରେ, ମୋର ସମସ୍ତଙ୍କ ଭଲ ପାଇବା ସ୍ନେହ ମମତାରେ। ଆଜି ଏବେ ବି ହାତ ହେଇଥିଲା ବି, ହାତ ବି ଭଲ ହେଇଗଲାଣି। ତ ବହୁତ ଖୁସି ଲାଗୁଛି ତୁମମାନଙ୍କର କମେଣ୍ଟ ପଢ଼ିକିରି। ବହୁତ ଭଲ ପାଇବା ଦେଉଛନ୍ତି, ମୋର ଭିଉଅର୍ସ ବି ବଢ଼ିଛନ୍ତି। ତ ଟିକେ ଭଲ ପାଇବା ଆଉ ଅଧିକ ବଢ଼େଇ ଦିଅନ୍ତୁ। ମୋ ଫ୍ୟାମିଲି ମେମ୍ବରଙ୍କ ସହିତ, ସାଙ୍ଗସାଥିଙ୍କ ସହିତ ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ। ଆମେ ମିଲିର ମୋର ବହୁତ ଆଶାରେ ଅଛୁ। ତ ଭାତ ହେଇଗଲାଣି, ମିଲି ଏଠି ଭାତ ଗାଳୁଛି। ଭାତ ଗାଳି ସାରିଲା ପରେ ଡାଲି ହେବ, ତରକାରୀ ହେବ। ବେଙ୍ଗଲୀ ଷ୍ଟାଇଲରେ ଗୋଟେ ନୂଆ ରେସିପି ହେବ। ଦେଖନ୍ତୁ ମୁଁ କ'ଣ କ'ଣ ଦେଇକି ମସଲା ରେସିପି ତ କରୁଛି ହେଇଛି। ଏଇଟା ହେଲା କଳା ସୋରିଷ। ଆମର ନର୍ମାଲି ଯେଉଁ ସୋରିଷ ଆମେ ୟୁଜ୍ କରୁଛୁ ଘରେ ସବୁବେଳେ। ଏଇଟା ହେଉଛି ଆମର ଯେଉଁ ହଳଦିଆ ସୋରିଷ, ହଳଦିଆ ସୋରିଷ, ଧଳା ସୋରିଷ, ଯାହା ବି ଆପଣମାନେ କହିପାରିବେ।
ମୁଁ ସେଟା କାଟିଦେବି, ଦିଅ, କାଟି ପାରିବନି ଆଙ୍ଗୁଠି ଗଳେଇକି।
ହଁ, ନେ। ତ ସାଙ୍ଗମାନେ ଦେଖିଲେ ତ କଳା ସୋରିଷ, ଧଳା ସୋରିଷ। ଏଇଟା ହେଉଛି ଆମର ପୋସ୍ତ। ପୋସ୍ତ ଏବେ ବହୁତ ରେଟ୍। ଏଇତକ ପୋସ୍ତ ମୁଁ ଆଣିଛି 50 ଗ୍ରାମ ନା ଏଇଟା କ'ଣ 100 ଗ୍ରାମ, 240 ଟଙ୍କା ଏଇଟା। ପୋସ୍ତ ଗୋଟେ ଚାମଚ ପଡ଼ିବ। ତ ସାଙ୍ଗମାନେ, ଇଏ ବଟା ହେବ, ୟା ଦେହରେ ଟିକେ ନଡ଼ିଆ କୋରା ଦିଆହେବ। ଆମର ନଡ଼ିଆ କୋରା ହେଇକି ବଟା ହେଲା ବେଳେ ଆଉଥରେ ଆପଣମାନଙ୍କୁ ଦେଖେଇଦେବି। ହଁ।
ରହିଥ ବୋଉ, ତମେ କାହିଁ
ଆଉ ଟମାଟୋ।
ତମେ କାହିଁ ସେମିତି ହଉଛ କହିଲ? ତମେ ହାତ କେମିତି କରିପାରିବନି। ମୁଁ ଡାଲି ବସେଇକି ଆସୁ ଆସୁକା ଏତେ ତରବର ମୁଁ କରିବିନି। ମୋ ହାତ କେମିତି କରିପାରିବନି ପରା। ଛାଡ଼, ରଖ, ମୁଁ କରୁଛି। ଛଡ଼େଇ ପାରିବନି ରସୁଣ ବୁଢ଼ା ଆଙ୍ଗୁଠି ନ ଲାଗିଲେ।
ମନ ସମ୍ଭାଳିବନି, ତାକୁ କାଟିଦେଲି ଏମିତି ଏମିତି କରିକି।
ହଁ, ମୁଁ ଛଡ଼େଇବି ରସୁଣ, ଥାଉ, ମୁଁ ରସୁଣ ଛଡ଼େଇବି, ନଡ଼ିଆ କରିବି, ତମେ ଇଏ କର। ତମେ ଯାଅ ଚୁଲି ପାଖକୁ ଯାଅ, ଚୁଲି ଜଳୁଥାଉ, ମୁଁ ଡାଲି ବସେଇ ଦେଇଛି।
ହଉ, ନଡ଼ିଆ କରିବୁ?
ହଁ, ନଡ଼ିଆ କରିବି।
ତ ସାଙ୍ଗମାନେ, ମିଲି ଏଠି ନଡ଼ିଆ କରଉଛି। ନଡ଼ିଆ ଆମର ତ ଆପଣମାନେ ଜାଣିଥିବେ, ନଡ଼ିଆ ସବୁ ରେସିପିରେ ଆମର ଦିଆହୁଏ। ଏଇ ଯେଉଁ ମାଛ ତରକାରୀ ରେସିପିଟା ହେଉଛି ଆମର ବେଙ୍ଗଲୀ ରେସିପି, ସେତିକି ହଉ। ତ ଏଥିରେ ବି ନଡ଼ିଆ ଦିଆ ହେଇକିରି ଆମ ତରକାରୀ ହେବ ମାଛ ତରକାରୀଟା। ଏଠି ଅଦା ରସୁଣ ଛେଚା ଦିଆହେବ। ଆ ଦେହରେ ପିଆଜ ଦିଆହେବନି ଏଇ ତରକାରୀଟାରେ। ଅଦା ରସୁଣ ଟିକେ ବଟା ହେବ, ଆଉ ଏତକ ଟମାଟୋ ଗ୍ରାଇଣ୍ଡିଙ୍ଗ ହେବ, ଆଉ ଏଇ ଯେଉଁ ସୋରିଷ ପୋସ୍ତ ଦିହରେ, ଧଳା ସୋରିଷ, କଳା ସୋରିଷ ପୋସ୍ତ ଦିହରେ ନଡ଼ିଆ ଆଉ କଞ୍ଚା ଲଙ୍କା ବଟା ହେବ। ବଡ଼ ବଡ଼ ଲଙ୍କା ପକେଇଦେ, ବଡ଼ ବଡ଼ ଲଙ୍କା। ଟିକି ଲଙ୍କା ଗୁଡ଼ା ପକାନା, ପିତେଳିଆ ଲାଗିବ କାଳେ। ତ ସାଙ୍ଗମାନେ, ଆଜି ଆପଣମାନେ ଭାବୁଥିବେ ଇଏ କ'ଣ ଚଲିଆ ହେଉଛି। ଆଜି ତ ଆମେ ବେଙ୍ଗଲୀ ଷ୍ଟାଇଲର ଶାଶୁ ବୋହୂ ରୋଷେଇ କରିବୁ ଭାବିଛୁ। ବେଙ୍ଗଲୀ ଷ୍ଟାଇଲ କରିବୁ ମାନେ ପୁରା ବେଙ୍ଗଲୀ ଷ୍ଟାଇଲ କରିବୁ, ଯେମିତି ଆମେ ୟୁଟ୍ୟୁବରୁ ଶିଖିଛୁ ସେମିତି କରିବୁ, ଆଉ କାହିଁକି ଅଲଗା କ'ଣ କରିବୁ ଏଇଆ ଭାବିକିରି। ଏ ତ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏ ଯେଉଁ ନଡ଼ିଆ, ସୋରିଷ, କଞ୍ଚା ଲଙ୍କା, ଏସବୁ ପୋସ୍ତ ଏସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ମୁଁ କହିଲି ପଇସା ଦିଆ ଆଉ ମାଗଣା ହେଇଛି କି କି କଥା ବାହାର କରିବନି।
ଦେଖ ସାଙ୍ଗମାନେ, ଆମ ମିଲି କେତେ ବୁଦ୍ଧିଆଣି ଆଉ କେତେ କଞ୍ଜୁସିଆଣି। ଭାରି କଞ୍ଜୁସିଆଣି ମିଲି ଆମର।
କଞ୍ଜୁସିଆଣି ନୁହଁ ଯେ, ଏଗୁଡ଼ା ବହୁତ
କଞ୍ଜୁସ ହେଲେ ଘର କରିବ। ଘରଣୀ ମାନେ କଞ୍ଜୁସ ହେବା ଦରକାର। ଖରାପ କାହିଁ ଭାବୁଛୁ? ହଁ ବା, ବେଶୀ ଖଦା ବାହାରୁନି। ଚଲା ଚଲା। ସାଙ୍ଗମାନେ ଦେଖନ୍ତୁ, ଆମର ସୋରିଷ ଛଣା ସରିଗଲା। ଏମିତିକା ଖେଦା ବାହାରିଲା, ଯେଉଁ ନଡ଼ିଆର ପାଖୁ ଖେଦା ଗୁଡ଼ାକ ଆଉ ସୋରିଷ ଚୋପା ବାହାରିଗଲା। ବେଲେ ଆପଣମାନେ ଭାବିବେନି କ'ଣ ବେଲେ ସୋରିଷ ପାଣି କଲେଣି। ଏ ପାଣିଆ ପାଣିଆ ପୁରା ସ୍ମୁଥ୍ ସୋରିଷ ପାଣି। ଆଉ ଅଲଗା ଗ୍ରେଭି ଦିଆହେବନି ତରକାରୀରେ, ଏଇ ପାଣି କେବଳ ଦିଆହେବ। ଯଦି ଶିଖେଇବୁ କରୁଛୁ ଆମେ, ଆପଣମାନେ ଦେଖିକି ଯଦି କରିବାକୁ ଚାହିଁବେ, ଯେମିତି ଆମେ କରୁଛୁ ସେମିତି ଦେଖେଇବୁ ନା ଆଉ। ତ ସାଙ୍ଗମାନେ, ମାଛ ତରକାରୀ କରିବା ପାଇଁକା ମୁଁ ଚୁଲି ମୁଣ୍ଡେ ବସିଯାଇଛି। ସବୁ ରେଡ଼ି କରିକିରି ଏଠି କରେଇରେ ସୋରିଷ ତେଲ ପଡ଼ିଯାଇଛି। ଏଇ ତରକାରୀଟାକୁ ଆମର ସୋରିଷ ରୋହି କହିପାରିବେ, ବେଙ୍ଗଲୀରେ କହନ୍ତି ସୋରିଷ ରୋହି, ନହେଲେ mustard fish curry, mustard fish curry. ତ ଏଠି ଲୁଣ, ହଳଦୀ, ସୋରିଷ ତେଲ ଗୋଳିଆ ମାଛ, ଆଉ ଇଏ ହେଲା ଟମାଟୋ, ଅଦା ରସୁଣ ପିଉରି। ଏଇଟା ଆମର ଲୁଣ, ହଳଦୀ। ସେ ଲଙ୍କା ପକାଇ ନାହାନ୍ତି ସେଇ ତରକାରୀଟାରେ, ମୁଁ ଯେଉଁ ଦେଖିଥିଲି ୟୁଟ୍ୟୁବରେ, କିନ୍ତୁ ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି ଆଣିଛି କଲର୍ ପାଇଁକା। ଆଉ ଏଇଟା ତ ଆମର ଜାଣିଥିବେ ଆପଣମାନେ, ସୋରିଷ ନଡ଼ିଆ ବଟା ଆଉ ସୋରିଷ ପୋସ୍ତ ନଡ଼ିଆ ବଟା। ଆଉ ଏଇଟା ହେଉଛି କଳା ଜିରା। ଆମର ତରକାରୀରେ କଳା ଜିରା ବଘରା ହେବ। ତ ସାଙ୍ଗମାନେ, ଏବେ ମାଛ ଭାଜିବାଠୁ ଆଗ ତରକାରୀ ଷ୍ଟାର୍ଟ। ମାଛ ତ ସାଙ୍ଗମାନେ, ଏବେ ମାଛ ସବୁ ଭଜା ହେଇଗଲା। ମୁଣ୍ଡ ଏଇଠି ଅଲଗା ଭଜା ହେଇଗଲା। ଏଇ ତରକାରୀରେ ମୁଣ୍ଡ ପଡ଼ିବନି। ତ ଆରମ୍ଭ କରିବା ରେସିପି ଆମର ବେଙ୍ଗଲୀ ଷ୍ଟାଇଲ୍ ରୋହି। ଏବେ ୟା ଦେହରେ କଳା ଜିରା ଟିକେ ଫୁଟେଇବା। ଏବେ ପଡ଼ିବା ଦେହରେ ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଲୁଣ। ୟାକୁ ଟିକେ ମିଶାଇଦେବା। ୟା ଦେହରେ ଏବେ ଆମେ ଟମାଟୋ, ଅଦା ରସୁଣ ପିଉରି ବାଟି ପକାଇଦେବା ବଟା। ତ ସାଙ୍ଗମାନେ, ଟମାଟୋ, ଅଦା ରସୁଣ ପିଉଟାକୁ ଏମିତି ଦାନା ଦାନା ହେଲା ଯାଏଁ ଆମେ ଭାଜିବା। ଏବେ ଦାନା ଦାନା ହେଇଯାଇଛି, କିନ୍ତୁ ଏଇ ଲୁଣ ହଳଦୀ, ଲୁଣ ପକାଇବାକୁ ଜମା ଭୁଲିବେନି। ହଳଦୀ ଆଉ ଲଙ୍କା ଗୁଣ୍ଡା ପକାଇଲା ବେଳେ ଲଙ୍କା ଗୁଣ୍ଡା ଏଥିରେ ସ୍କିପ୍ କରିପାରିବେ, ଆପଣମାନେ ନ ପକାଇଲେ ବି ଚଳିବ। ଟିକେ ଚୁଲି ଟିକେ ଜୋର ଜୋର ଜଳିଗଲା। ଏବେ ଆମେ ବାଟିକି ରଖିଥିବା ସୋରିଷ, ନଡ଼ିଆ ଆଉ ପୋସ୍ତ ବଟାକୁ ପକାଇଦେବା। ଚୁଲି ଜୋର ଜୋର ଜଳି ଯାଉଛି, ମୋ ହାତ ତାତି ଯାଉଛି। ଧୀରେ ଧୀରେ ଢାଳିଦେବା। ଆଉ ବଟା ହେଇଛି, ପୁଣି ଛଣା ହେଇଛି, ପୁରା ସ୍ମୁଥ୍। ୟା ଦେହରେ ଜମା ଆଉ କିଛି ଦାନା ଦାନା ନାହିଁ। ୟାକୁ ଟିକେ ଫୁଟେଇବା। ତ ସାଙ୍ଗମାନେ, ସୋରିଷ ବଟା ତରକାରୀ ଫୁଟିଲାଣି। ଏବେ ଆମେ ଏଥିରେ ମାଛ ପକାଇଦେବା। ତରକାରୀଟା ଏମିତି ପାଣିଆ ରହିବନି ଏ ତରକାରୀ, ଇଏ ପୁରା ଟିକେ ବହଳିଆ ବହଳିଆ ହେବ। ତ ଟିକେ ସୋରିଷ ବହଳିଆ ହେଲା ଯାଏଁ ଆଉ ଟିକେ ମାଛ ପକାଇକି ଫୁଟେଇବା। ତ ସାଙ୍ଗମାନେ, ଏଇ ଫୁଟିବା ଟାଇମ୍ରେ ଆମେ ଏଇଟା ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ପକାଇଦେବା। ଏଇ ଟାଇମ୍ରେ ଟମାଟୋ ଆମେ କାଟିକି ପକାଇଲେ ଟମାଟୋଟା ଟିକେ ତରକାରୀରେ ଏମିତି ସୁନ୍ଦର ଲାଗିବ। ତ ସାଙ୍ଗମାନେ, ତରକାରୀ ଏବେ ଫୁଟୁଛି। ତ ସାଙ୍ଗମାନେ, ତରକାରୀ ଏବେ ଫୁଟୁଛି। ଏଇ ତରକାରୀ ଆଉ ଟିକେ ଫୁଟିଗଲା ପରେ, ପାଣି ମରିଗଲା ପରେ ହେଇଯିବ। ୟା ଦେହରେ ଗରମ ମସଲା, ଧନିଆ ପତ୍ର, ପିଆଜ ଏଗୁଡ଼ାକ କିଛି ପଡ଼ୁନି, ଆପଣମାନେ ଦେଖିଥିବେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲା ଏବେ ସୋରିଷ ରୋହି ପ୍ରସ୍ତୁତ ହେଇଗଲା। ଏମିତି ମାଛ ଗୋଟା ଗୋଟା ରଖିବ, ମାଛ କେବେ ଭାଙ୍ଗିବନି ଯେମିତିକା। ଏମିତି ପିସ୍ ହେଲେ ବଢ଼ିଆ ହେବ ତରକାରୀଟା। ତରକାରୀଟା ଏମିତି ବହଳିଆ ରହିବ। ଟମାଟୋ ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଏମିତି ରହିଲା। ତରକାରୀଟା ବାଢ଼ିଲା ବେଳେ ଟିକେ ସୁନ୍ଦର ଲାଗିବ।
ତରକାରୀ ହେଇଗଲାଣି, ଓହ୍ଲେଇ ଦେବି?
ହଁ, ଓହ୍ଲେଇ ଦଉନୁ। ତରକାରୀ କଲର୍ କେମିତି ଆସିଗଲା ଦେଖିଲୁ?
ହଁ, ବଢ଼ିଆ ହେଇଛି କଲରଟା।
ଖାଲି ଖାଇଲେ ଜଣା ପଡ଼ିବ ଆଉ ଲୁଣିଆ ହେଇଛି କି ଅଲଣା ହେଇଛି।
ଆଉ ଟିକେ 2-3 ମିନିଟ୍ ଛାଡ଼ିକି ଖାଇବା ଆଉ।
ହଁ। ତ ସାଙ୍ଗମାନେ, ତରକାରୀ ତ ହେଇଗଲା। ତ ମୁଁ ମିଲି କହିଲି, ଆଗ ତ ପୁଅକୁ ଖୁଆଇଦେ। ଖାଇଲା ବେଳେ ସେ ଆମ ସାଙ୍ଗରେ ଖାଇଲେ ଜମାରୁ ଖାଉନି। ତ ମିଲି ତା ପାଇଁ ଭାତ, ଡାଲି ଆଉ ମାଛ ଭଜା ମୁଁ ରଖିଥିଲି, ତାକୁ ଖୁଆଇ ଦେଉଛି। ସେ ତାକୁ ଖୁଆଇ ସାରିଲେ ଆମେ ଖାଇବୁ। ଇଏ ଆସିବା କଥା ଖାଇବାକୁ, ଇଏ ଆସିନାହାନ୍ତି, କାମରେ ପଳେଇଛନ୍ତି। ମୁଁ ତାଙ୍କୁ ଫୋନ୍ କରିଥିଲି, କହିଲେ ମୁଁ ସିଆଡ଼େ କାମରେ ଅଛି ବ୍ୟସ୍ତ, ତମେ ଖାଅ, ମୁଁ ପରେ ଗଲେ ଖାଇବି, ତ ତମେ ଶାଶୁ ବୋହୁ ଖାଇଦିଅ। ତ ପୁଅ ତ ଆସିବ 3ଟା ବେଳକୁ। ପିନୁକୁ ଖୁଆଇ ସାରିଲେ ଆମେ ଶାଶୁ ବୋହୁ ଖାଇବୁ।
ଛଡ଼େଇବାକୁ ପଡ଼ିବ।
ଦୂର ବାଟରୁ ତ ଦେଖାଯିବନି। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ସୋରିଷ ରୋହି। ଆମର ସେ ଗଡ଼ ବାଲା ଘିନି ଆଣିଲୁ ଦୁଇଟା।
ଗଡ଼ ବାଲା।
ଖାଇକି ଚାଖି କହିଆ। ବଢ଼ିଆ ହେଇଥିଲା ବୋଲି ଆମେ ଭାବୁଥିଲୁ ବଢ଼ିଆ ହେଇନଥିବ। ସାଙ୍ଗମାନେ, ଏମିତି ଥରେ କରିକି ନିଶ୍ଚୟ ଖାଆନ୍ତୁ। ଆପଣମାନେ ଭାବୁଥିବେ ବହୁତ କିଛି ଜିନିଷ ଦରକାର ଏଥିରେ। ନା, ଇଏ କେବଳ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କରେ ୟାକୁ କରିକି ଦେବେ, ବହୁତ ପଇସା ନେବେ। କ'ଣଟା ଅଧିକ ପଡ଼ୁଛି? ଖାଲି ଏଇ ଯେଉଁ ଆମର ପୋସ୍ତଟା ଟିକେ ଅଧିକ ଦାମିକିଆ ଜିନିଷ। ଆପଣ ଚାହିଁଲେ ବି ପୋସ୍ତକୁ ସ୍କିପ୍ କରିପାରିବେ। ଖାଲି କଳା ସୋରିଷ, ଧଳା ସୋରିଷ, ନଡ଼ିଆ ରସ କି ନଡ଼ିଆ ବଟା ଦେଇକି ଆପଣମାନେ କରିପାରିବେ। ନିଶ୍ଚୟ ଥରେ କରି ଖାଆନ୍ତୁ, ମୋତେ କମେଣ୍ଟ ଜଣେଇବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଜି, ନିଶ୍ଚୟ ଏମିତି ଥରେ କରି ଖାଆନ୍ତୁ, ମୋତେ କମେଣ୍ଟ ଜଣେଇବେ କେମିତି ଲାଗିଲା। ମୋତେ ଏମିତି ନୂଆ ନୂଆ ରେସିପିର, ମାନେ ବେଙ୍ଗଲୀ ରେସିପି ମୋତେ ଭଲ ଲାଗେ। ମୁଁ ୟୁଟ୍ୟୁବରୁ ସବୁ ସନ୍ଧାନ ଦେଖେ, ଭଲ ଭଲ ବେଙ୍ଗଲୀ ରେସିପି, ସାଧାରେ କ'ଣ ଆମିଷରେ କ'ଣ କରେ ନା ବୋଲି।
ହଁ।
ବଢ଼ିଆ ଲାଗେନି? ହୁଁ, ବାସ୍ ଲୁଣିଆ ହେଇଯିବ ଯାଙ୍କର। ହୁଁ।
ଖାଉନ ଖାଉନ, ତମ ହାତ କରିକି ବାଗେଇକି। ହୁଁ, ଭଲ ହେଇଛି।
ଟେଷ୍ଟି?
ହଁ।
ଭାଇ, ଆଙ୍ଗୁଟା ମାନେ ଦମ୍ଭ ହଉନି ପୁରା। ଖାଇସାରିଲେ ଟିକେ ମୁଭ୍ ମାରିଦେବି, କାହିଁ କହିଲୁ, ଏଇନେ ଖିଆ ପିଆ ରୋଷେଇବାସ ହଉଥିଲା ତ ମାରିଲିନି, ବେଶୀ ବାସ୍ନା ହବ। ତ ସାଙ୍ଗମାନେ, ଏଠି ଖାଇ ବସି ଯାଇ ଶାଶୁ ବୋହୁ। ତରକାରୀର ଟେକ୍ସଚରଟା ଏମିତି ରହିବ। ବହୁତ ଟେଷ୍ଟି ହେଇଛି ନା ବୋଲି? ଆଉ ଏଠି କାଲିର ଦହି ଥିଲା, ଆଉ ଟିକେ ଦହି ପାଗ କରିକି ମିଲି ମିଲି ଆଣିଛି, ଧନିଆ ପତ୍ର ପିଆଜ ପକେଇକି। ଏଠି ମୋର ମାଛ ମୁଣ୍ଡ, ମାଛ ମୁଣ୍ଡ ତ ତା ଦେହରେ ପଡ଼ିବନି ସେଇ ତରକାରୀ, ମୁଣ୍ଡଟା ଅଲଗା ମୁଁ ଭଜା ରଖିଦେଇଥିଲି, ଖାଇବି। ଆଉ ଡାଲି ଟିକେ ହେଇଥିଲା, ପିନୁ ଖାଇଲା, ଆମେ ବି ଟିକେ ଟିକେ ଖାଉଛୁ। ତରକାରୀ ଟିକେ ଚାଖିକି କହ ମିଲି, ଭଲ ହେଇଥିବ ନା?
ଟେଷ୍ଟି, ଭଲ ହେଇଛି ବା ତରକାରୀ।
ଏମିତି କରିକି ସାଙ୍ଗମାନେ ନିଶ୍ଚୟ ଖାଇବେ। ଗୋଟେ ନୂଆ ଷ୍ଟାଇଲରେ ମାଛ ତରକାରୀ ହେଇଛି, ଖାଇ କହିଲୁ କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି। ଏଟା ବେଙ୍ଗଲୀ ଷ୍ଟାଇଲ। ଆଉ କେତେ କ'ଣ ଆ ଦେହରେ ପଡ଼ିଛି, 200 ଟଙ୍କିଆ ମସଲା ପଡ଼ିଛି ଆ ଦେହରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଚୁଲିରେ ଆଇଁଷ ରୋଷେଇ ହେଇଥିଲା, ସେଥିପାଇଁ ଯେଉଁ ଇଟା ଗୁଡ଼ା ସବୁ ଦିଆ ହେଇଥିଲା, ମିଲି ତାକୁ ବୋହି ବୋହିକି ନେଉଛି, ସେଠି ଧୋଇବ କଳଦେ। ଆମର ଟିକେ ଆମର ଭାରି ନିୟମ ନିଷ୍ଠା, ଆମର ଆଇଁଷ ଫାଇଁଷ ଟିକେ ହେଲେ ହେବନି। ଇଟା ସହକାରେ ଆଜି ଧୁଆ ହେବ ସବୁ। ମୁଁ ଯେମିତି କରେ ସିଏ ବି ସେମିତି କରୁଛି, ମୋ ଢାଞ୍ଚାରେ ସେ ପଡ଼ିଗଲାଣି ଆଉ ନା କ'ଣ? ଭଲ ନିୟମ ନିଷ୍ଠାରେ ରହିଲେ, ନୀତି ନିୟମରେ ରହିଲେ ଭଲ।